କନ୍ୟା ଅନନ୍ୟା।
ଏବେ ଆମ କାର୍ଯ୍ୟକ୍ରମର ଶକ୍ତିଶ୍ରୀରେ ମୁଁ ଯାହାଙ୍କ କଥା କହିବି, ସେ ଦୂର ଦୁର୍ଗମ ପାହାଡ଼ ଓ ଜଙ୍ଗଲ ଘେରା ଗାଁର ଜଣେ ଆଦିବାସୀ ମହିଳା, ଯିଏ ନିଜର ଅଦମ୍ୟ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ କେବଳ ନିଜ ଜୀବନକୁ ବଦଳାଇ ନାହାନ୍ତି, ବରଂ ଅନେକ ମହିଳାଙ୍କ ଜୀବନରେ ଭରିଦେଇଛନ୍ତି ନୂଆ ଆଶାର ଆଲୋକ। ସୀମାନ୍ତବର୍ତ୍ତୀ କୋଟିଆ ଅଞ୍ଚଳର ଏହି ମହିଳା ପ୍ରମାଣ କରିଛନ୍ତି ଯେ ସଫଳତା ପାଇଁ ଉଚ୍ଚ ଶିକ୍ଷା ନୁହେଁ, ବରଂ ଦୃଢ଼ ସଂକଳ୍ପ ଓ ନିଷ୍ଠା ହିଁ ସବୁଠାରୁ ବଡ଼ ଶକ୍ତି। ଫୁଲ ଝାଡ଼ୁ ତିଆରି କରି ଏକ ଛୋଟ ଉଦ୍ୟମକୁ ଆଧାର କରି ସେ ସୃଷ୍ଟି କରିଛନ୍ତି ଆତ୍ମନିର୍ଭରତାର ଏକ ଅନନ୍ୟ ଦୃଷ୍ଟାନ୍ତ। ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତର କାଞ୍ଚନ ତାଡ଼ିଙ୍ଗି, ବୟସ 40 ହେବ। ଆଦିବାସୀ କନ୍ଧ ସମ୍ପ୍ରଦାୟର ଜଣେ ସାଧା ସିଧା ମହିଳା। ଅଥଚ ସୀମାନ୍ତ ଜିଲ୍ଲା ତଥା ଆନ୍ଧ୍ରକୁ ଲାଗି ରହିଥିବା ଏହି ପଞ୍ଚାୟତର ପାହାଡ଼ ଡଙ୍ଗରରେ ରହୁଥିବା ନିରକ୍ଷର ମହିଳାମାନଙ୍କ ପାଇଁ ସେ ପାଲଟିଛନ୍ତି ଆଶାର ଆଲୋକ।
3 ବର୍ଷ ହେଲା ସାର୍ ଏମିତି ଝାଡ଼ୁ ଚାଷ ଆମ 10 ଜଣ ମା ମାନେ କିଣିକରି।
ନିଜସ୍ୱ ଉଦ୍ୟମ ଓ କଠିନ ପରିଶ୍ରମ ବଳରେ ସେ କୋଟିଆରେ ଗଢ଼ି ତୋଳିଛନ୍ତି ଫୁଲ ଝାଡ଼ୁ ଶିଳ୍ପ। 3ଟି ଏସ୍ଏଚ୍ଜି ଗ୍ରୁପ୍ ଗଢ଼ି ତାହାରି ମାଧ୍ୟମରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ ସଫଳ ହୋଇଛନ୍ତି। କୋଟିଆରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଦିଗରେ ସୃଷ୍ଟି କରିଛନ୍ତି ଏକ ନୂଆ ଅଧ୍ୟାୟ।
ଅର ମାସରେ ଆମେ ଲାଭ ପାଉଛୁ, ପଇସା ଆମକୁ ଲାଭ ପଇସା ବି ଦେଉଛନ୍ତି, ପଇସା ଏମିତି ଆମକୁ ଯୋଗାଉଛନ୍ତି ଝାଡ଼ୁ କିଣିବା ପାଇଁ।
8 ବର୍ଷ ଲଗାତାର ପ୍ରୟାସ କରି ନିଜ ସହ ଅନେକ ସ୍ଥାନୀୟ ମହିଳାଙ୍କୁ ସେ ଏଥିରେ ଯୋଡ଼ିଛନ୍ତି। ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ପାସ୍, କିନ୍ତୁ ଲକ୍ଷ୍ୟ ବହୁତ ବଡ଼। ଏକଦା ସେ ଅଞ୍ଚଳର ସରପଞ୍ଚ ଥିବାବେଳେ ଲୋକଙ୍କ ସେବାରେ ଲାଗିଥିଲେ। ଆଜି ମଧ୍ୟ ସେଇ ଦାୟିତ୍ୱକୁ ନିଜ ମୁଣ୍ଡରେ ଲଦି ଆଗକୁ ବଢ଼ିବା ସହ 50 ମହିଳାଙ୍କ ଗୁରୁ ଦାୟିତ୍ୱ ନେଉଛନ୍ତି। କାଞ୍ଚନଙ୍କ ପାଇଁ ତାଙ୍କ ଅନ୍ୟ ସହଯୋଗୀମାନେ ଯେତିକି ଖୁସି, ସ୍ୱାବଲମ୍ବୀ ହୋଇ ଦି ପଇସା ରୋଜଗାର କରି ସେତିକି ଗର୍ବିତ।
5 ବର୍ଷ ହେଲାଣି ଜଙ୍ଗଲରେ ଆଣିଛୁ, କାଟି କରି ଆଣିକରି ଘରେ ଶୁଖେଇକିନା ବିକୁଛୁ। ଅର ମାସିକ ହେଲେ 3 ଦିନ ନେଲେ ଅର ମାସକ ନେଉଛୁ।
କାଞ୍ଚନ ଫୁଲ ଝାଡ଼ୁକୁ ନେଇ ଯେଉଁ ରୋଜଗାରର ସ୍ୱପ୍ନ ଦେଖୁଛନ୍ତି, ସେଠି ବାଧକ ସାଜିଛନ୍ତି ଦଲାଲ, ଯାହାଙ୍କୁ ନେଇ ନାଖୁସ ଅଛନ୍ତି କାଞ୍ଚନ। ନିଜର ଏହି ପ୍ରୟାସରେ ପ୍ରଶାସନ ସହଯୋଗ କରୁଥିଲେ ମଧ୍ୟ ଦଲାଲକୁ ରୋକିପାରିଲେ କାଞ୍ଚନ ଓ ତାଙ୍କ ସହ 50 ମହିଳା ସହଯୋଗୀ ଆହୁରି ରୋଜଗାର ପାଇ ସମସ୍ତ ଗୋଷ୍ଠୀ ଆହୁରି ଆଗକୁ ବଢ଼ିପାରିବେ ବୋଲି କୁହନ୍ତି।
ସୀମାନ୍ତ କୋଟିଆରେ ଦେଖିବାକୁ ମିଳିଛି ସଫଳତାର ଏକ ପ୍ରେରଣାଦାୟକ କାହାଣୀ। ମହିଳାମାନେ ଝାଡ଼ୁ ଚାଷ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ହାତରେ ତିଆରି ହୋଇଥିବା ଝାଡ଼ୁ ଆଜି ରାଜ୍ୟ ବାହାରେ ପାଇଛି ପରିଚୟ।
ବିବାଦୀୟ କୋଟିଆର ଆତ୍ମନିର୍ଭର ମହିଳା କାଞ୍ଚନଙ୍କୁ ରୋଜଗାର ଦେଇଛି ଫୁଲ ଝାଡ଼ୁ। ତାଙ୍କ ସହ ଅନେକ ମହିଳାଙ୍କୁ ରୋଜଗାର ଦେଇ ସ୍ୱାବଲମ୍ବୀ କରିଛି। ଏବେ ଲକ୍ଷପତି ଦିଦି ହେବାର ସ୍ୱପ୍ନ ଦେଖୁଛନ୍ତି ଏହି ଜନଜାତି ମହିଳା, ଯିଏ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା। କାର୍ଯ୍ୟକ୍ରମରେ ଏବେ ସମୟ ହୋଇଯାଇଛି ବିଦାୟ ନେବାର। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ପ୍ରେରଣାଦାୟୀ କାହାଣୀ ସହିତ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
କନ୍ୟା ଅନନ୍ୟା।